ସୃଷ୍ଟି କରିଥିବା ଚିଟ୍ଫଣ୍ଡ ଦୁର୍ନୀତି ଏବେ ନିଷ୍ପ୍ରଭ ହୋଇଯାଇଛି। 30,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ଫାଇଲ୍ ତଳେ ରହିଥିବା ବେଳେ ରାଜ୍ୟର ପ୍ରାୟ 11 ଲକ୍ଷରୁ ଅଧିକ ଜମାକାରୀ ଆଶଙ୍କା ଏବଂ ମାନସିକ ଦୁଶ୍ଚିନ୍ତା ଭିତରେ ଦିନ କାଟୁଛନ୍ତି। ଚିଟ୍ଫଣ୍ଡ ମହାଦୁର୍ନୀତିର ତଦନ୍ତ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 6 କୋଟି 19 ଲକ୍ଷ ଟଙ୍କା। ରାଜ୍ୟରେ କୌଣସି ବିଚାର ବିଭାଗୀୟ ତଦନ୍ତରେ ଏତେ ପରିମାଣର ଅର୍ଥ ଖର୍ଚ୍ଚ ହୋଇନାହିଁ। ଲଗାତାର ଭାବେ 7 ବର୍ଷ ଧରି ତଦନ୍ତ ଚାଲିବା ପରେ 2 ବର୍ଷ ହେଲା ତଦନ୍ତ ବନ୍ଦ ରହିଛି। ସେହି ସମୟ ମଧ୍ୟରେ ସାତଟି ଅନ୍ତରୀଣ ରିପୋର୍ଟ ଦାଖଲ ହୋଇଛି। ଅନ୍ୟପଟେ ଏହି ରିପୋର୍ଟକୁ ସାର୍ବଜନୀନ କରାଯାଉନାହିଁ। ଫଳରେ ଚିଟ୍ଫଣ୍ଡ ଦୁର୍ନୀତିରେ ଫସିଥିବା ଲକ୍ଷାଧିକ ସାଧାରଣ ଜମାକାରୀଙ୍କ ନ୍ୟାୟ ପାଇବା ଆଶା ଧୀରେ ଧୀରେ ମଉଳି ଯିବାକୁ ବସିଛି। ଚଳିତ ମାସ 9 ତାରିଖରେ ଚିଟ୍ଫଣ୍ଡ ତଦନ୍ତକୁ 9 ବର୍ଷ ପୂରିବ। 2013 ମସିହା ଜୁଲାଇ 9 ତାରିଖରେ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ ଗଠନ କରିଥିଲେ। ପ୍ରଥମରୁ ପାଞ୍ଚଟି ପ୍ରସଙ୍ଗରେ ତଦନ୍ତ ପାଇଁ କମିଶନକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହାପରେ ପୂର୍ବ ଟର୍ମସ୍ ଅଫ୍ ରେଫରେନ୍ସରେ ଆଉ ଏକ ପ୍ରସଙ୍ଗ ଯୋଡ଼ି 2015 ମସିହା ଫେବୃଆରୀ 20 ତାରିଖରେ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଅତିରିକ୍ତ ଟର୍ମସ୍ ଅଫ୍ ରେଫରେନ୍ସରେ ବେଆଇନ ଅର୍ଥ କାରବାର ଓ ଠକ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରଭାବିତ ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ ପ୍ରସଙ୍ଗରେ ତଦନ୍ତ ଦାୟିତ୍ୱ କମିଶନକୁ ପ୍ରଦାନ କରାଯାଇଥିଲା। ହେଲେ 2015 ଜାନୁଆରୀ 28 ତାରିଖରେ ଜଷ୍ଟିସ୍ ଆର୍.କେ. ପାତ୍ରଙ୍କ ମୃତ୍ୟୁ ହେବା ପରେ 2015 ଫେବୃଆରୀ 4 ତାରିଖରେ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା। ଜଷ୍ଟିସ୍ ଏମ୍.ଏମ୍. ଦାସ କମିଶନଙ୍କ କାର୍ଯ୍ୟକାଳ ବିଭିନ୍ନ ସମୟରେ ବୃଦ୍ଧି କରାଯାଇଥିଲା। ଶେଷଥର 2019 ଅଗଷ୍ଟ 4ରେ କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ପୂରିବାକୁ ଯାଉଥିବା ବେଳେ ଅଗଷ୍ଟ 2ରେ ସରକାର ବିଜ୍ଞପ୍ତି ପ୍ରକାଶ କରି 6 ମାସ କାର୍ଯ୍ୟକାଳ ବୃଦ୍ଧି କରିଥିଲେ। କିନ୍ତୁ 2020 ଫେବୃଆରୀ 4ରୁ ଚିଟ୍ଫଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଏହା ଆଉ ବୃଦ୍ଧି କରାଯାଇନଥିଲା। ଫଳରେ ଚିଟ୍ଫଣ୍ଡ ତଦନ୍ତ ବନ୍ଦ ହେବା ଘଟଣାକୁ ପ୍ରାୟ ଅଢ଼େଇ ବର୍ଷ ପୂରିବାକୁ ଯାଉଛି। ତେଣେ ବକ୍ସିବଜାର ପୁଲିସ ଲାଇନ୍ ସ୍ଥିତ ତଦନ୍ତ କମିଶନଙ୍କ କାର୍ଯ୍ୟାଳୟରେ 2020ରୁ ତାଲା ପଡ଼ିଛି। କାର୍ଯ୍ୟାଳୟରେ ନୂଆ ଓ ପୁରୁଣା ସତ୍ୟପାଠ ସବୁ ପଡ଼ି ରହିଛି। ଆସବାବପତ୍ର, କମ୍ପ୍ୟୁଟର ଓ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ରହିଛି। ରକ୍ଷଣାବେକ୍ଷଣ ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ତଦନ୍ତ ରେକର୍ଡର ସୁରକ୍ଷାକୁ ନେଇ ବି ଆଶଙ୍କା ସୃଷ୍ଟି ହୋଇଛି।